କେବଳ ଏହି ସାଧା କାଗଜ ଉପରେ ଗୋଟିଏ ମନ୍ତ୍ର ଲେଖି ସେହି ସ୍ତ୍ରୀ ବା ଝିଅ ଘର ଗେଟ୍ ପାଖରେ ଥୋଇ ଦେଇ ଆସନ୍ତୁ, ଦେଖିବେ ଚମତ୍କାର। ଆପଣଙ୍କ ପସନ୍ଦର ସେଇ ବିବାହିତ ସ୍ତ୍ରୀ ହେଉ ବା ଝିଅ ଆପଣଙ୍କୁ ଭଲ ପାଇ ବସିବ, ଦେଖିବା ପାଇଁ ତଡ଼ପି ଉଠିବ। ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ କରିନେବେ, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ଆପଣଙ୍କ ପାଖକୁ ବାଧ୍ୟ ହେବ ଆସିବା ପାଇଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ମନେ ମନେ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିମ୍ବା ତାକୁ ଦେଖି ଆପଣ ଇଚ୍ଛା କରୁଛନ୍ତି କି କାଶ ସେ ଆପଣଙ୍କ ଲାଇଫରେ ଆସିଯାଆନ୍ତା କି ଏବଂ ଆପଣ ତାଠାରୁ ନିଜର ମନ ମୁତାବକ କାମ ସବୁ ହାସିଲ କରିପାରନ୍ତେ କି, ଯଦି ଆପଣ ଏହିପରି ଚିନ୍ତା କରୁଛନ୍ତି, ତେବେ ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓଟିରେ ଗୋଟେ ଏମିତି ଶକ୍ତିଶାଳୀ ବିଧିଟିଏ ବତେଇବି, ଯାହା କରିବା କିଛି ସମୟ ଭିତରେ ଆପଣ ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଏବଂ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ଦେଖନ୍ତୁ, ଏହିପରି ଖଣ୍ଡେ ସାଧା କାଗଜ ନେଇ ଆସିବେ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ଦେଖନ୍ତୁ, ମନେକର ତା ନାଁ ହେଉଛି କାଜଲ। ଆଉ ତାପରେ ଆପଣ କ'ଣ କରିବେ, ଏତିକି ନାଁ ଲେଖି ସାରିଲା ପରେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଦେଖନ୍ତୁ, ନାଁଟିକୁ ଲେଖି ସାରିଲା ପରେ ଆପଣ ଚାରିପଟେ ଏହିପରି ବକ୍ସଟିଏ ଆଙ୍କିଦେବେ। ଆଉ ତାପରେ କ'ଣ କରିବେ, ମୁଁ ଆପଣଙ୍କୁ କେବଳ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିବେ। ତେବେ ମନ୍ତ୍ରଟି କ'ଣ ଦେଖନ୍ତୁ, ମନ୍ତ୍ରଟି ହେଉଛି ଓମ୍ ଚଂ ଚଂ ଚାମୁଣ୍ଡାୟ ଆମୁକଂ ବସଂ ସ୍ୱାହା। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ମନ୍ତ୍ରଟିକୁ ଏହିପରି ଲେଖିଲା ପରେ ଏଇଠି ସିନ୍ଦୁର ଦେଖିପାରୁଛନ୍ତି, ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ନାଁ ଉପରେ ଆପଣ ଭଲ ଭାବରେ ଲଗେଇଦେବେ। ଦେଖନ୍ତୁ, ନାଁ ଉପରେ ଭଲ ଭାବରେ ଲଗେଇ ସାରିଲା ପରେ ଆପଣଙ୍କର କାମ ହେଉଛି ଏଇ କାଗଜଟିକୁ ହାତରେ ଧରି ଏଇ ମନ୍ତ୍ରଟି କେବଳ 21 ଥର ପଢ଼ି ନେବେ। ଓମ୍ ଚଂ ଚଂ ଚାମୁଣ୍ଡାୟ ଆମୁକଂ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ପଢ଼ି ସାରିଲା ପରେ ଆପଣ ଏଇ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ମାତ୍ର 3 ଥର ବୁଲାଇଦେବେ। 3 ଥର ବୁଲାଇ ସାରିଲା ପରେ ଆପଣ ଦେଖନ୍ତୁ, କାଗଜଟିକୁ ଏହିପରି 2 ଭାଗ କରିବେ, ଯେମିତି ଗୋଟେ ପଟେ ମନ୍ତ୍ର ଗୋଟେ ପଟେ ନାଁ ରହିବ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ନାଁଟିକୁ, ନାଁ କାଗଜକୁ ଆପଣ ଏହିପରି ଚିରିଦେବେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବେ, ଏହି କାଗଜକୁ, ମାନେ ଯେଉଁଥିରେ ମନ୍ତ୍ର ଲେଖା ହେଇଛି, ଏଇ ମନ୍ତ୍ରଟିକୁ ନେଇ ଆପଣ ସେହି ସ୍ତ୍ରୀ ବା ଝିଅର ଗେଟ୍ ପାଖରେ ପକାଇଦେବେ। ମନ୍ତ୍ରଟି ଅଭିମନ୍ତ୍ରିତ ହୋଇଯାଇଛି। ଏଇ ଯେଉଁ ନାଁଟି ଅଛି ଯେଉଁ ପଟେ, ଏଇ କାଗଜଟିକୁ ଆପଣ ସାଇତିକି ନିଜର ଶୋଇବା ରୁମ୍ରେ ଯେକୌଣସି ଜାଗାରେ ସାଇତିକି ରଖିବେ, ଯେମିତି ଆପଣଙ୍କ ଛଡ଼ା ଏହାକୁ କେହି ଛୁଇଁବେ ନାହିଁ। ବାସ୍ ଏତିକି କରନ୍ତୁ, ଦେଖିବେ ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେଉଁ ବି ବାରରେ କରିପାରିବେ, କିନ୍ତୁ ଯେବେ ବି କରିବେ ମନେ ରଖନ୍ତୁ ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ କରିବେ। ଧନ୍ୟବାଦ।